ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ଓଟିଇଟିର ସିଲାବସ୍ରେ ରହିଥିବା ଇଭିଏସ୍। ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି। ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି। ତ lipids plus protein equal to cell membrane. ତ କାହାକୁ କାହାକୁ ନେଇ କୋଷ ଝିଲ୍ଲି ଗଠିତ ହୋଇଛି ନା lipids plus protein. Lipids plus ପ୍ରୋଟିନ୍କୁ ନେଇକି କ'ଣ ତିଆରି ହେଇଛି ନା ସେଲ୍ ମେମ୍ବ୍ରେନ୍। ତ ସେଲ୍ର ବାହ୍ୟ ପଟକୁ ସେଲ୍ ମେମ୍ବ୍ରେନ୍ କୁହାଯାଏ। ଏଇଟା ଯେଉଁ ସେଲ୍ ରହିଛି, ଏହାର ବାହ୍ୟ ପଟକୁ କ'ଣ କୁହାଯାଏ ନା ସେଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ। ସେଲ୍ର ଭିତରେ ଯାହା ଥାଏ ତାହାକୁ ସେଲ୍ ପ୍ରୋଟୋପ୍ଲାଜମ କୁହାଯାଏ। ତ ସେଲ୍ର ଭିତରେ ଯାହା ଥାଏ ତାକୁ କ'ଣ କୁହାଯାଏ? ସେଲ୍ ପ୍ରୋଟୋପ୍ଲାଜମ କୁହାଯାଏ। ତ ସେଲ୍ର ବାହାରେ ଯାହା ରହିଛି ତାକୁ ସେଲ୍ ମେମ୍ବ୍ରେନ୍ କୁହାଯାଏ। ସେଲ୍ର ଭିତରେ ଯାହା ରହିଛି ତାକୁ ସେଲ୍ ପ୍ରୋଟୋପ୍ଲାଜମ କୁହାଯାଏ। ପ୍ରୋଟୋପ୍ଲାଜମକୁ ଜେ କେ ପୁର୍କିଞ୍ଜେ ବାହାର କରିଥିଲେ। ପ୍ରୋଟୋପ୍ଲାଜମକୁ କିଏ ବାହାର କରିଥିଲେ ନା ଜେ କେ ପୁର୍କିଞ୍ଜେ ବାହାର କରିଥିଲେ। ତାପରେ ଦେଖିବା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସକୁ ରବର୍ଟ ବ୍ରାଉନ୍ ବାହାର କରିଥିଲେ। ତ ନ୍ୟୁକ୍ଲିୟସକୁ କିଏ ବାହାର କରିଥିଲେ ନା ରବର୍ଟ ବ୍ରାଉନ୍ ବାହାର କରିଥିଲେ। ନ୍ୟୁକ୍ଲିୟସକୁ କିଏ ବାହାର କରିଥିଲେ ନା ରବର୍ଟ ବ୍ରାଉନ୍। ନ୍ୟୁକ୍ଲିୟସ୍ ଦେଖିବା ପାଇଁ ଗୋଲାକାର, ଏହା କୋଷର କେନ୍ଦ୍ରରେ ଅବସ୍ଥିତ। ତ ନ୍ୟୁକ୍ଲିୟସଟା ଦେଖିବାକୁ କେମିତି ନା ଗୋଲାକାର। ଧରାଯାଉ ଏଇଟା କୋଷଟା, କୋଷର କେନ୍ଦ୍ରରେ ଅବସ୍ଥିତ, ଅର୍ଥାତ୍ ମଝିରେ ଅବସ୍ଥିତ କିଏ ନା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ନ୍ୟଷ୍ଟି ଭିତରେ ନିନ୍ୟଷ୍ଟି ରହିଥାଏ। ଧରାଯାଉ ଏଇଟା ହେଉଛି ନ୍ୟଷ୍ଟି, ତା ଭିତରେ କିଏ ଥାଏ ନା ନିନ୍ୟଷ୍ଟି ରହିଥାଏ। କୋଷ ଜୀବରେ ଦେଖାଯାଉଥିବା ଫାଙ୍କା ସ୍ଥାନକୁ ରସଧାନୀ କୁହାଯାଏ। ତ କୋଷ ଜୀବକରେ ଯେଉଁ ଫାଙ୍କା ସ୍ଥାନ ରହିଥାଏ ତାହାକୁ ରସଧାନୀ କୁହାଯାଏ। ସେଲୱାଲ ସେଲୁଲୋଜକୁ ନେଇ ଗଠିତ। ସେଲୱାଲ କାହାକୁ ନେଇ ଗଠିତ ନା ସେଲୱାଲ ହେଉଛି ସେଲୁଲୋଜକୁ ନେଇ ଗଠିତ। ସେଲୱାଲ ସେଲୁଲୋଜକୁ ନେଇ ଗଠିତ। ସେଲୱାଲ ଦ୍ୱାରା ବାହାର ଜିନିଷ ଭିତରକୁ, ଭିତର ଜିନିଷ ବାହାରକୁ ଯାଇଥାଏ। ତ ସେଲୱାଲର କାମ କ'ଣ ରହିଛି ନା ବାହାର ଜିନିଷ ଭିତରକୁ ଯାଇଥାଏ, ଭିତର ଜିନିଷ ବାହାରକୁ ଯାଇଥାଏ। କାହା ଦ୍ୱାରା ନା ସେଲୱାଲ ଦ୍ୱାରା। କୋଷ ଜୀବକ ବା ସାଇଟୋପ୍ଲାଜମ ଦେଖିବାକୁ ଜେଲି ଭଳି। ସାଇଟୋପ୍ଲାଜମ ଦେଖିବାକୁ କେମିତି ନା ଜେଲି ଭଳି। ମାଇଟ୍ରୋକଣ୍ଡ୍ରିଆକୁ ପାୱାର ହାଉସ୍ କୁହାଯାଏ। ମାଇଟ୍ରୋକଣ୍ଡ୍ରିଆକୁ ପାୱାର ହାଉସ୍ କୁହାଯାଏ। ମାଇଟ୍ରୋକଣ୍ଡ୍ରିଆକୁ ପାୱାର ହାଉସ୍ କୁହାଯାଏ। ତାପରେ ଦେଖିବା ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ଏଟିପିକୁ କ'ଣ କୁହାଯାଏ ନା ଏଟିପିକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ। ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ବଂଶଗତ ଗୁଣର ଏକକ ହେଉଛି ଡିଏନ୍ଏ ବା ଜିନ୍। ତ ବଂଶଗତ ଗୁଣର ଏକକ କିଏ ନା ଡିଏନ୍ଏ ବା ଜିନ୍। ଏମିବା କୂଟପାଦ ଦ୍ୱାରା ଖାଦ୍ୟ ସଂଗ୍ରହ କରିଥାଏ। ତ କୂଟପାଦ ଦ୍ୱାରା କିଏ ଖାଦ୍ୟ ସଂଗ୍ରହ କରିଥାଏ ନା ଏମିବା। ଏମିବା କୂଟପାଦ ଦ୍ୱାରା ଖାଦ୍ୟ ସଂଗ୍ରହ କରିଥାଏ। କିଏ ତାହେଲେ କୂଟପାଦ ଦ୍ୱାରା ଖାଦ୍ୟ ସଂଗ୍ରହ କରିଥାଏ ନା ଏମିବା। ତାପରେ ଦେଖିବା ଲବକ ବା ପ୍ଲାଷ୍ଟ କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଇଥାଏ। ଲବକ କେଉଁଠି ଦେଖାଯାଇଥାଏ ନା କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଇଥାଏ। ଲବକ କେଉଁଠି ଦେଖାଯାଏ ନା କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଏ। ଲବକ କେତେ ପ୍ରକାରର ନା there are three type of plasts, ମାନେ ଲବକ ତିନି ପ୍ରକାରର। କ'ଣ କ'ଣ ନା ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ। ତ ଲବକ କେତେ ପ୍ରକାରର ନା ଲବକ ତିନି ପ୍ରକାରର, ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟ, ଲ୍ୟୁକୋପ୍ଲାଷ୍ଟଟା କେମିତି ନା କଲରଲେସ୍, ମାନେ ତାର କୌଣସି କଲର୍ ନଥାଏ। କ୍ରୋମୋପ୍ଲାଷ୍ଟ କଲରଫୁଲ୍, ଯାହାର କଲର୍ ରହିଛି। ତାପରେ କ୍ଲୋରୋପ୍ଲାଷ୍ଟ, ଯାହାକି ଦେଖିବାକୁ ଗ୍ରୀନ୍ କଲର୍ ବା ସବୁଜ ରଙ୍ଗର। ତ ଆମେ ଜାଣିଲେ ଲବକ କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଇଥାଏ। ଲବକ କେବଳ ପ୍ଲାଣ୍ଟ ସେଲ୍ରେ ଦେଖାଯାଇଥାଏ। There are three type of plast. ଲବକ ତିନି ପ୍ରକାରର, ଗୋଟେ ହେଉଛି ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ। ଲ୍ୟୁକୋପ୍ଲାଷ୍ଟ ହେଉଛି କଲରଲେସ୍, କ୍ରୋମୋପ୍ଲାଷ୍ଟ ହେଉଛି କଲରଫୁଲ୍, କ୍ଲୋରୋପ୍ଲାଷ୍ଟ ହେଉଛି ଗ୍ରୀନ୍ କଲର୍।